ଯାତ୍ରା ଦର୍ଶକ ମାଇକେଲ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ମୋ ନାଁ ହେଉଛି ବେବିନା ଦାସ। ଆମ ଘର ଭଦ୍ରକ, ଆମ ଶ୍ୱଶୁର ଘର ହେଉଛି ସାଲେପୁର।
ଚଳିତ ବର୍ଷ ବିଶ୍ୱ ଦରବାର ହାଇଲାଇଟ୍ ନାଟକ, ସାରା ଓଡ଼ିଶାରେ ଚହଳ କରିଥିବା ନାଟକ ଚଉଠି ରାତିର 14 କଥା, ସସ୍ପେନ୍ସ କ'ଣ ରହୁଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଚଉଠି ରାତିର 14 କଥା ସସ୍ପେନ୍ସ, ସେ ନାଟକ ଦେଖିଲା ଭଳି ନାଟକ। ଦେଖିଲା ଭଳି ନାଟକ। ସମସ୍ତେ ମାନେ ଭାଇ ଭଉଣୀ, ମା ବାପା ସମସ୍ତେ ଆସି ଏକା ସାଙ୍ଗରେ ଦେଖିପାରିବେ। ଏମିତିକା ନାଟକ। ଆଉ ସେ ନାଟକରେ ଗୀତ ହେଇଛି ଗୋଟେ, ଚଉଠି ରାତିରେ 14 କଥା।
ତ ଆପଣ ଯେଉଁ ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ମୋ ଯାତ୍ରା କ୍ୟାରିୟର ହେଉଛି 6 ବର୍ଷ। 6 ବର୍ଷ। ତୁଳସୀ ପାଟିରେ 5 ବର୍ଷ ରହିଛି। ତାପରେ ବିଶ୍ୱ ଦରବାରରେ ଯୋଗ ଦେଇଛି। ଅଧା ଫିଲ୍ଡରୁ ମୁଁ ବିଶ୍ୱ ଦରବାରରେ ଯୋଗ ଦେଇଛି। ତ ତୁଳସୀ ପାଟିରେ ମୋ ଗୋଡ଼ ଖରାପ ଯୋଗୁରୁ ମୁଁ ଘରେ ରହିଗଲି 3 ମାସ। ସେଥିପାଇଁ ମୁଁ ଆଉ ତୁଳସୀ ପାଟି ମୁଁ ଗଲିନି। ସେଇଠୁ ଆମ ବିଶ୍ୱ ଦରବାର ମାଲିକ ମିଶ୍ର ବାବୁ, ସିଏ ଫୋନ୍ କରି ମୋତେ ଏଠି ଆଣିଛନ୍ତି। ଆଉ ମୁଁ ଅଧାରୁ ଆସି ବିଶ୍ୱ ଦରବାରରେ ଯୋଗ ଦେଇଛି ତ।
ଠିକ୍ ଅଛି ମ୍ୟାଡ଼ାମ୍। ତ ଆଟ୍ ଏ ଟାଇମ୍ ଆପଣ ଗୀତ ଗାଇଲା ବେଳେ କେମିତି ନାଚନ୍ତି, କେମିତି ଗୀତ ଗାଆନ୍ତି, କେମିତି ଆଟ୍ ଏ ଟାଇମ୍ ଦୁଇଟା ପାର୍ଟ କେମିତି କରନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ସେଇଟା ତ ବହୁତ କଷ୍ଟ ଲାଗେ। ଗୀତ ଗାଇ ନାଚିବାଟା ବହୁତ କଷ୍ଟ। ତ ସେତିକି କରି ମୁଁ ଲୋକମାନଙ୍କୁ ବାନ୍ଧି ରଖୁଛି। ତ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ।
ଆଟ୍ ଏ ଟାଇମ୍ କେମିତି ଯୋଡ଼ାକ କେମିତି କଣ୍ଟିନ୍ୟୁ କରନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ସେଥିପାଇଁ
କଣ୍ଟିନ୍ୟୁ କେମିତି ଗୀତ ଗାଆନ୍ତି, କେମିତି ଆପଣ ଆଟ୍ ଏ ଟାଇମ୍ ଗୀତ ଗାଆନ୍ତି, କେମିତି ଆପଣ ନାଚନ୍ତି? ବହୁତ ଦର୍ଶକ ମନମୁଗ୍ଧ, ସବୁ ଦର୍ଶକ ଆପଣଙ୍କ ପାଇଁ ଶ୍ରେୟ। ତ କେମିତି ଆପଣ ଆଟ୍ ଏ ଟାଇମ୍ କରନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ସେଥିପାଇଁ ବହୁତ କଷ୍ଟ ହୁଏ ମୋତେ। ମୁଁ ଚେଷ୍ଟା କରେ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ସେଭଳିଆ କାମ କରେ। ତ ଗୀତ ସାଙ୍ଗରେ ବି ନାଚିଲେ ଟିକେ ଅଡ଼ିଏନ୍ସ ଭଲ ଲାଗେ, ଅଡ଼ିଏନ୍ସକୁ ଭଲ ଲାଗେ। ଅଡ଼ିଏନ୍ସ ବି ମୋତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ
ଠିକ୍। ବିଶ୍ୱ ଦରବାର ବର୍ତ୍ତମାନ ହାଇଲାଇଟ୍ ଗୋଟେ କମେଡ଼ିଆନ୍ ଭାଇ ଅଛନ୍ତି, ତ ତାଙ୍କ ପାଇଁ କ'ଣ ପ୍ରତିକ୍ରିୟା ଦେବେ?
ହଁ, କମେଡ଼ିଆନ୍ ଭାଇ ଧଡ଼ ଧଡ଼ ଧଡ଼ିଆ ଭାଇ।
ଆଜ୍ଞା, ତ ଦର୍ଶକ ତାଙ୍କ ଦର୍ଶକ ଦେଖିବା ପାଇଁ ତାଙ୍କୁ ବହୁତ ଆସନ୍ତି।
ହଁ, ସିଏ ବି ମୋତେ ବହୁତ ମାନେ ସାହାଯ୍ୟ କରିଛନ୍ତି ଦରବାରରେ। ଆଉ ସେ ଭାଇଙ୍କ ପ୍ରତି ବି ମୋର ବହୁତ ଅବଦାନ ଅଛି। ସେ ଭାଇ ଚାହିଁଲେ ମୋତେ ବହୁତ ଉପରକୁ ନେଇପାରନ୍ତି।
ଆଜ୍ଞା, ଏ ଯାତ୍ରା ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ଆଗାମୀ ଲକ୍ଷ୍ୟ, ମୁଁ କମେଡ଼ି କିଙ୍ଗ ଗୋଟେ ହେବି। ମୋ ଇଚ୍ଛା କମେଡ଼ି ଆର୍ଟିଷ୍ଟ ଗୋଟେ ହେବି। ମୋତେ ବହୁତ ଇଚ୍ଛା ଅଛି ଆର୍ଟିଷ୍ଟ ଲାଇନ୍କୁ ଯିବା ପାଇଁ। ଆର୍ଟିଷ୍ଟ ଲାଇନ୍କୁ ଯିବା ପାଇଁ କମେଡ଼ି ଉପରେ ମୋର ଟିକେ ଅଧିକ ଗୁରୁତ୍ୱରେ ଅଛି। ଆଉ ମୁଁ ଗୀତ ସାଙ୍ଗେ ସାଙ୍ଗେ ବି କମେଡ଼ି କରିବାକୁ ମୁଁ ଚେଷ୍ଟା କରୁଛି।
ସର୍ଟରେ ନେବି ତ ହିରୋଇନ୍ ଆପଣ କାହାକୁ ବେଶୀ ଲାଇକ୍ କରନ୍ତି, ପସନ୍ଦ କରନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ତ ମୋର ଫେଭରେଟ୍ ହିରୋଇନ୍ ହେଉଛନ୍ତି ଜୁଲି ପଣ୍ଡା।
ତ ହିରୋ ଉପରେ?
ହିରୋ ଉପରେ ସୁରେଶ ପଣ୍ଡା।
ତ ନେଗେଟିଭ୍ ଖଳନାୟକ ଉପରେ?
ନେଗେଟିଭ୍ ଖଳନାୟକ ଉପରେ ହେଉଛି ଆମର ଦୈତାରୀ ପଣ୍ଡା।
ଆଜ୍ଞା, ତ ବିଶେଷ କରି ଭରତ ବାବୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ଭରତ ଭାଇ, ସିଏ ହେଉଛନ୍ତି ମୋ ଭାଇ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଗୀତ ଫୀତ ମୋର ସମୟ ହୁଏନି ଲେଖିବା ପାଇଁକା, ତାଙ୍କୁ କହିଲେ ବି ସେ ମୋତେ ଲେଖିକି ଛାଡ଼ି ଦିଅନ୍ତି। ଆଉ ମୁଁ ସେ ଗୀତକୁ ବି ବହୁତ ବୋଲେ ତାଙ୍କ ଲେଖା ଯୋଗୁରୁ ମୋତେ ବି ସାହାଯ୍ୟ ମିଳିଯାଏ ଟିକେ। ସେଥିପାଇଁ ଭାଇଙ୍କୁ ବହୁତ ଧନ୍ୟବାଦ।
ତ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ମାଇକେଲ ଭାଇକି, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଭାଇ ତ ସିଏ ତାଙ୍କର କିଛି ଅବଦାନ ନଥାଇକି ବି ସିଏ ବାଙ୍କିରୁ ଆସି କୋଉଠୁ କୋଉଠୁ ପାର୍ଟି ପଡ଼େ, ସିଏ ଆସି ଏଠି ମାନେ
ଭିଜୁଆଲ ନେଉଛନ୍ତି, ସାକ୍ଷାତ ନେଉଛନ୍ତି।
ନେଉଛନ୍ତି। ଆଉ ସେଥିପାଇଁ ମାଇକେଲ ଭାଇଙ୍କୁ ବି ମୋର ଧନ୍ୟବାଦ। ଆଉ
ସିଧାସଳଖ ଦେଖିପାରୁଛନ୍ତି ବାଲିଝରି କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।